ଲିମଛନୁ ପାଞ୍ଜିପାଲିକେ ମୁଇଁ ରାନ୍ଧି ଆଉଛେ, ବୁଝିଲ? କେନ୍ତା କରି ମୁଇଁ କୁଟୁମ ପୁଷମି ଗୋ? ମୋର୍ ଜମି ନାଇଁ, ବାଡ଼ି ନାଇଁ।
ଆମେ କାଣା ଆମେ ଆତ୍ମହତ୍ୟା କଲେ କି କାଣା ସରକାର ଆମର ଦାବିପତ୍ର ଶୁନବେ କେ?
3000 ଟଙ୍କା ଦି କାଣା ହେବା? ଇ କୁଟୁମ ପୁଷି ପାରମୁ? ପାନ୍ ବିଡ଼େ ଖାଇଲେ ପରେ 25 ଟଙ୍କା ନେଲେ ନ, ହେଁ, ଚା କପେ ପିଇଲା ପରେ 20 ଟଙ୍କା ନେଲେ ନ। ଆର୍ ଆମକୁ ଆମେ 3000 ଟଙ୍କା ସହିତ କାଣା ଘିନମୁ?
ଆଉ ଆମେ ଏଇ ଜୁନ୍ ମାସେ ଆମେ 15 ଦିନ କାମ କରୁଛୁ, ସେଥି ଦରମା ଯଦି 30 ତାରିଖ ହେଲାନ ଆମେ ନା ପାଇବାର୍ ତେଲ୍।
ପରିଶ୍ରମର ପାରିଶ୍ରମିକ ଆମର ଦାବି, ପରିଶ୍ରମର ପାରିଶ୍ରମିକ ଆମର ଦାବି, ଶ୍ରମିକ ମାନ୍ୟତା ଆମର ଦାବି, এই ଶ୍ରମିକ ମାନ୍ୟତା ଆମର ଦାବି, আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଜୁହାର, ସିଦ୍ଧାନ୍ତ ପୁରୋହିତ, ଆମର ଭିନ୍ନ ଭିନ୍ନ ସୋସିଆଲ ମିଡ଼ିଆକେ ସ୍ୱାଗତ। ଯେନ୍ ଦାବି ରହିଛେ, ଯେନ୍ ମାନେ ରନ୍ଧନିଆନ ମାନେ ଅଛନ୍, ରନ୍ଧାବଢ଼ା କରୁଛନ୍ ସ୍କୁଲ ମାନଙ୍କୁ, ଯେ ତାକର ଯେନ୍ ପଇସା କମ୍ ରହିଛେ, ପଇସା ଟିକେ ବଢ଼ୁ ବୋଲି ଦାବି ରହିଛେ। ଆର୍ କାଣା କାଣା ଦାବି ରହିଛେ? ସଭାପତି ଅଛନ୍, ସମ୍ପାଦକ ଅଛନ୍, ତ କାଣା ଦାବି ରହିଛେ? ସିଧାସଳଖ ଆପଣଙ୍କୁ ଆମର ଚ୍ୟାନେଲକେ ସ୍ୱାଗତ, କାଣା କହିବେ?
ମୁଇଁ ଦୀପାଞ୍ଜଳି ଯାଦବ, ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ସଂଘର ରାଜ୍ୟ ସାଧାରଣ ସମ୍ପାଦିକା ଅଛି।
ପରିଚୟ ଦଉନ୍।
ଆଜି ଆମର ବ୍ଲକ ଭେଡେନ ବ୍ଲକର ଗୋଟେ ପଦଯାତ୍ରା କରିକି ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ଦେଇଥିଲୁ। ପ୍ରଥମ ଦାବି ହେଲା, ଆଜିକୁ ଆମେ 27 ବର୍ଷ ହେଲା ସ୍କୁଲ, ଗୋଟେ ସରକାରୀ ସ୍କୁଲରେ କାର୍ଯ୍ୟରତ ଅଛୁ। ସରକାରଙ୍କୁ ପ୍ରଥମ ଦାବିରେ ଆମେ ଅନୁରୋଧ କରୁଛୁ ଯେ ଆମକୁ ଗୋଟେ ପରିଚୟ ପତ୍ର ଦିଅନ୍ତୁ। ଦ୍ୱିତୀୟ ଦାବି ହେଲା, ପ୍ରତ୍ୟେକ ମାସର ଜୁନ୍ ମାସରେ ଆମ ସ୍କୁଲ ଖୋଲୁଛି, ଯେଉଁଟାକି 10 ମାସ 15 ଦିନ ସ୍କୁଲ ଖୋଲୁଛି, ହେଲେ ଆମକୁ 10 ମାସର ଦରମା ଦିଆଯାଉଛି। ସରକାରଙ୍କୁ ଦ୍ୱିତୀୟରେ ଆମେ ଦାବି ରଖିଛୁ, ଅନୁରୋଧ କରୁଛୁ ଯେ 10 ମାସ ବଦଳରେ 12 ମାସର ଆମର ଦରମା ଦିଅନ୍ତୁ ଆଉ ଆମକୁ ଦୈନିକ 462 ଟଙ୍କା ଦିଅନ୍ତୁ, ଯେଉଁଟାକି ଜଣେ ଗୋଟେ ଡାଲା ବୋହିଲେ ଯେ 462 ଟଙ୍କା।
ବର୍ତ୍ତମାନ କେତେ ପାଉଛନ୍
ବର୍ତ୍ତମାନ ଆମେ 3000 ଟଙ୍କା ପାଉଛୁ।
ମାସକ?
ହଁ, ଆମେ 2000 ଟଙ୍କା ପାଉଥିଲୁ। 2024ରେ ଆମର ଯେଉଁ ନୂଆ ମୁଖ୍ୟମନ୍ତ୍ରୀ ଆସିଲେ, ସେ ଆମକୁ 2000ରେ 1000 ଟଙ୍କା ବଢ଼େଇକିରି 2000ରେ 1000 ଟଙ୍କା ଦେଇକି 3000 ଟଙ୍କା ଦେଉଛନ୍ତି।
1000 ଟଙ୍କା ବଢ଼ାଲେ।
ବର୍ତ୍ତମାନ ଆମେ 3000 ଟଙ୍କା ପାଉଛୁ। ହେଲେ 3000 ପାଉଛୁ।
ଆର୍ ଖରା ଛୁଟି ଯେନ୍ ଦେଢ଼ ମାସ ଛୁଟି, ହେଟା ନାଇଁ ମିଲବାର୍।
ନାଇଁ ଆଜ୍ଞା, ଖରା ଛୁଟିରେ ଆମକୁ ଦରମା ଦେବାର ନାହିଁ, ଯେଉଁଟାକି ଆମେ କାମ ବି କରୁଛୁ। 2000 ଇଏ ଆମର ଜୁନ୍ ମାସରେ ସ୍କୁଲ ଖୋଲୁଛୁ, 15 ଦିନ କାମ କରୁଛୁ, 15 ଦିନର ଗୋଟେ 15 ଟଙ୍କା ବି ଆମକୁ ନାଇଁ ଦେବାର। ଏଇଟା ସରକାର ଆମର ଉପରେ ବହୁତ ଅନ୍ୟାୟ କରୁଛନ୍, ବହୁତ ଆମକୁ ନାରୀକୁ ବହୁତ ଅନ୍ୟାୟ ଅତ୍ୟାଚାର କରୁଛନ୍ ଭଳିଆ ଆମକୁ ଲାଗୁଛେ। ସରକାର ସବୁବେଳେ କହୁଛନ୍ତି କି ନାରୀକୁ ସମ୍ମାନ, ଆମକୁ ସମ୍ମାନ ଦେଲା ଭଳିଆ ଟିକେ ବି ଲାଗବାନି।
3000 ଟଙ୍କାରେ ଜଣେ କାଁ କରବା?
ଆମକୁ ସବୁବେଳେ ଗୋଟେ ଅସମ୍ମାନ ଭଳିଆ ଲାଗୁଛି, ଆମକୁ ଗୋଟେ ହୀନ ଦୃଷ୍ଟିରେ ଦେଖାଯାଉଛି ଭଳିଆ ଲାଗୁଛି। ସରକାରକୁ ଅନୁରୋଧ କରୁଛୁ ଯେ ଆମକୁ ଯେଉଁ 15 ଦିନ କାମ କରୁଛୁ, ଜୁନ୍ ମାସର ଧରିକରି ପୁରା ଖରା 2 ମାସର 10 ମାସ ବଦଳରେ 12 ମାସର ଦରମା ଦେଇକି ଆମକୁ ଗୋଟେ ନାରୀକୁ ସମ୍ମାନ ଦିଅନ୍ତୁ ସେ, ଆଉ ଦୈନିକ ମଜୁରୀ ଦିଅନ୍ତୁ, ଯେନ୍ଟାକି ଗୋଟେ ମାନେ 3 ଘଣ୍ଟା କାମ କରୁଛନ୍ତି ସେମାନଙ୍କୁ 5000 ଟଙ୍କା ଦିଆଯାଉଛି, ଆଉ ଆମେ 5 ଘଣ୍ଟା କଣ୍ଟିନ୍ୟୁ କାମ କଲା ପରେ ବି ଆମକୁ 3000 ଟଙ୍କା ଦିଆଯାଉଛି।
ଦରମା। ଆଜ୍ଞା, ସଭାପତି ଅଛନ୍, ଆପଣଙ୍କର ପରିଚୟଟି ଦଉନ୍।
ମୁଁ ଯୋଗେନ୍ଦ୍ର ସ୍ୱାଇଁ, ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ସଂଘର ରାଜ୍ୟର ସଭାପତି ଅଛି।
ଆଜି ଆସିଥିଲେ ବିଏଲ୍ଓ ଅଫିସକେ, କାଣା କହିଲେ, କାଣା ଦାବିପତ୍ର ଦେଲେ?
ହଁ ଆଜ୍ଞା, ଆଜି ହଁ ଦେଖନ୍ତୁ, ଏମାନଙ୍କୁ ଆପଣଙ୍କର ମୁଁ କହୁଛି, ଏମାନେ ହେଉଛନ୍ତି ମା ମାନେ ଯେତେ ଦେଖୁଛନ୍ତି ବିକଶିତ ଓଡ଼ିଶା, ଏମାନେ ସମସ୍ତଙ୍କୁ ନିଷ୍ପେଷିତ ଆଉ ନିର୍ଯାତିତ ମା। ଆପଣ ବୋଲିବେ କାହିଁକି? କାହିଁକି ନା 30 ବର୍ଷ ଖଟିଲା ପରେ ମଧ୍ୟ ଆଙ୍କର ଏକରେ ପରିଚୟ ପତ୍ର ନାହିଁ, କାହାର ଆଇଡେଣ୍ଟି କାର୍ଡ଼ ନାହିଁ, ନିଯୁକ୍ତି ପତ୍ର ନାହିଁ। ତେଣୁ ଏକ ନମ୍ବର ଆମେ ଦାବି କରୁଛୁ, ଜଣେ 30 ବର୍ଷ ଖଟିଲାଣି, ଆଉ କେତେ ଦିନ ଅବହେଳା କରିବ? ଏକ ନମ୍ବର ଦାବି, ତୁରନ୍ତ ନିଯୁକ୍ତି ପତ୍ର ଦିଅ, ପରିଚୟ ପତ୍ର ଦିଅ। ଦୁଇ ନମ୍ବର ଦାବି, ଆଟଲିଷ୍ଟ ଏଇ ସରକାର, ସବୁ ସରକାର, କେନ୍ଦ୍ର ରାଜ୍ୟ ସମସ୍ତେ ମିଳିତ ଭାବେ କହିଛନ୍ତି ଗୋଟେ ଶ୍ରମିକକୁ ମିନିମମ୍ 462 ଟଙ୍କା ଦିନକୁ ଦେବେ ଅଣକୁଶଳୀ ଶ୍ରମିକକୁ ସେମାନେ। ତେଣୁ
ପ୍ରକୃତରେ ଗୋଟେ ଦୁଃଖର କଥା, ଯେନ୍ ମାନେ ଫାଉଣ୍ଡେସନ ଏ ଛୁଆମାନେ ତାର ମାନେ ଭବିଷ୍ୟତ ଗଢ଼ା ହଉଛି, ଛୋଟ ଛୋଟ ଛୁଆମାନେ ତାଙ୍କର ଦେହେ ତାକତ ଲାଗୁଛି, ଇ ମା ମାନେ ରାନ୍ଧିକିରି ଖାଇବାର୍କେ ଦଉଛନ୍, ତ ସେମାନଙ୍କର ଭବିଷ୍ୟତ ଅନ୍ଧାରରେ।
ଏକ୍ଜାକ୍ଟଲି, ରାଇଟ୍, ଏକ୍ଜାକ୍ଟ।
ପ୍ରକୃତ ଦୁଃଖର କଥା। ଆର୍ ମା ମାନେ ଯେନ୍ ଦାବି ରଖିଛ, ଏଇଟା ସବୁ ଚାହୁଁଛ କି ନି? ତ ଦେଖିପାରୁଥିବେ, ଇ ହୁଲହୁଲି ସେ ପ୍ରଶାସନିକ ଅଧିକାରୀ, ସେ ସରକାର ନିକେ ପହଞ୍ଚୁ ବୋଲି ଆମର ଆଶା ରହିବା। ଆଜ୍ଞା, ଆପଣ କାଣା କହିବେ?
ମୋର ପରିଚୟ ନିରଞ୍ଜନ ପାତ୍ର, ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ସଂଘର ମୁଖ୍ୟ ସଂଯୋଜକ ଅଛି। ଆଜି ଯେଉଁ ପଦଯାତ୍ରା କଲୁ ଆମେ, ଗତକାଲି ଆମେ ଆମର ହୋଟେଲ ଫାର୍ମ ହାଉସ୍ରେ ସମ୍ମିଳନୀ, ବ୍ଲକ ସମ୍ମିଳନୀ ହେଇଥିଲା, ସବୁ ମା' ମାନେ ଆସିଥିଲେ।
ମିଟିଂ ହେଇଥିଲା।
ଆଜି ଯେଉଁ ମା' ମାନେ ଡେଥ୍ ହେଇଗଲେ, ସରକାର ଇନ୍ସୁରାନ୍ସ ବାବଦକୁ ଲକ୍ଷେ ଟଙ୍କା ରଖିଛନ୍ତି, ସେଇଟା ରିଟାୟାରମେଣ୍ଟ ପରେ ଦିଆଯାଉ ବୋଲି ଆମେ ଦାବି କରୁଛୁ। ତାପରେ ସେମାନଙ୍କୁ 60 ବର୍ଷରେ 100 ଟଙ୍କାରୁ କାମ କରି ଆଜ୍ଞା ସେମାନେ ଆସିଛନ୍ତି, ତାଙ୍କୁ 60 ବର୍ଷରେ ଆଜି ବାହାର କରାହେଉଛି। ଆମେ ଦାବି କରୁଛୁ ତାଙ୍କ ପରିବାରରୁ ଜଣଙ୍କୁ ନିଯୁକ୍ତି ଦିଆଯାଉ। ପରିଚୟ ପତ୍ର ନାହିଁ, ନିଯୁକ୍ତି ପତ୍ର ନାହିଁ। ଗୋଟେ ସରପଞ୍ଚ ଚାହିଁଲେ ବାହାର କଲେ, ଭିସ୍ ପ୍ରେସିଡେଣ୍ଟ ଚାହିଁଲେ ବାହାର କଲେ, ହେଡ଼ମାଷ୍ଟର ଚାହିଁଲେ ବାହାର କଲେ, ତାଙ୍କର କୌଣସି ଚାକିରିର ସୁରକ୍ଷା ନାହିଁ। ଆଜି 40,000, 50,000, 60,000 ତାଙ୍କର ବ୍ୟବହାରିକ ପାଣ୍ଠି ଆସୁଛି ଆଜ୍ଞା ସ୍କୁଲକୁ, ୟୁଟିଲିଟି ଫଣ୍ଡ। ସେ ଫଣ୍ଡରୁ ପିଲାମାନଙ୍କର ଥାଳି, ଗିନା, ଆପଣଙ୍କର ଆସନ, ଦରି, ଗ୍ୟାସ୍, ଚୁଲା, ହଣ୍ଡା ହାଣ୍ଡି କିଣିବାର ବିଧାନ ଅଛି ଆଜ୍ଞା, କିନ୍ତୁ ସେମାନଙ୍କୁ ଦିଆଯାଉ ନାହିଁ, ଜାଳେଣୀ ପଇସା ଦିଆଯାଉନି।
କାଁ ହଉଛି ସେ ପଇସା
ସେ ପଇସା ଆଜ୍ଞା ୟୁଟିଲିଟି ଫଣ୍ଡ ସେମାନେ କୌଣସି ସ୍କୁଲରେ କେଉଁ ଗ୍ରାଉଣ୍ଡରେ ଖର୍ଚ୍ଚ କରୁଛନ୍ତି, ସେ HM and BO ବ୍ଲକ ପ୍ରଶାସନ ସେମାନେ ଜାଣୁଛନ୍ତି।
କି ନାହେଲେ ପକେଟ୍କେ ବି ଯାଉଛେ।
ତେଣୁ ଆଜି ସେଇଟା ମଧ୍ୟ ଆମେ ଏ ବିଓ ସାର୍ଙ୍କ ଆମେ ଏଇ ମାଧ୍ୟମରେ ଜଣାଉଛୁ, ଆପଣମାନଙ୍କ ମାଧ୍ୟମରେ, ସେ ଫଣ୍ଡ ମାଆମାନଙ୍କର କ୍ଷେତ୍ରରେ ଖର୍ଚ୍ଚ କରାଯାଉ।
ବହୁତ ମା ମାନଙ୍କୁ କହୁଛନ୍ ଯେ ସେମାନେ କାଠ ବି କେନ ବେଟିକିରି ଆନ ଆଉ ରୋଷେଇ
ଧନ୍ୟବାଦ।
ହଁ,
କରିକି ଦିଅ। ବହୁତ ଜାଗାରେ ଏଇଟା ଆମେ ନାଇଁ କହିବାର କି ବରଗଡ଼ କି ଭେଡ଼େନରେ ହେଉଛି ବୋଲି, ପୁରା ଅଲ୍ ଓଡ଼ିଶାର କଥା କୁହାଯାଉଛି ଯେ ଗ୍ୟାସ୍ ଲାଗି ପଇସା ଆସୁଛେ, ଲେକିନ୍ ସ୍କୁଲ ମାନଙ୍କୁ ଗ୍ୟାସ୍ ନାଇଁ ଆଣିଦେବା, ସେମାନଙ୍କୁ କହୁଛନ୍ କାଠ ଆଣିକିରି ଦିଅ। ସେମାନେ କଞ୍ଚା କାଠ ବି କେନୁ ଆଣିକିରି ଯୋଡ଼େ ଦେଇ ଦଉଛନ୍। ମା ମାନେ ବହୁତ ମାନେ ଧୂଆଁରେ ହେଇକିରି ରୋଷେଇ କରୁଛନ୍। କେତେବେଳେ ଭାତ ଟିକେ ଗିଲା ହେଇଯିବ ବୋଲେ ଆଜି ଭାତ କେମିତି କରି ଗିଲା ହେଲା, ସ୍କୁଲରେ ଟିକେ ଲେଟ୍ରେ ଆସିବେ ବୋଲେ ଆଜି ଲେଟ୍ରେ କାଁ ହେଲେ ଏବେ। ସେଇ ଜାଗାରେ ଶିକ୍ଷକମାନେ ଲେଟ୍ରେ ଆସିଲେ କିଛି କଥା ନାହିଁ, ହେଲେ ଗୋଟେ ପାଚିକା ମା ଯଦି ଟିକେ ବି ଲେଟ୍ ହେଇଗଲା, ତାକେ ଯେମିତିକି ପୁରା ଦିନକୁ ପୁରା 1000 ଟଙ୍କା ତାଙ୍କୁ ମଜଦୁରୀ ଦିଆଯାଉଛି, ସେଇପରି କହୁଛନ୍।
ମନ ଇଚ୍ଛା SMC ୟାଙ୍କୁ ବାହାର।
ଆଉ ଟିକେ ଯଦି ଲେଟ୍ ହେଇଗଲା, SMC committee ତାଙ୍କର ଘରର କେନ୍ସି ଝଗଡ଼ାକେ ନେଇକରି ଯଦି ସେମାନେ ଶତ୍ରୁତା ଥିବା, ସେମାନେ ଆସିକରି କହୁଛନ୍ ଇମାନଙ୍କୁ ନାଇଁ ରଖ, ଆମର ଗୋଟେ କେନ୍ ବହେନକେ ରଖ, ମାଉସୀକେ ରଖ, ଏଇସବୁ ଯୋଜନା କରୁଛନ୍। ଆଜି ଯଦି 3000 ଟଙ୍କା ହେଇଛେ, ସେମାନେ ଚାହୁଁଛନ୍ କେମିତି କରି ଇମାନଙ୍କୁ ବାହାର କରିକି ଆଉ ଜଣକେ ରଖିଯିମୁ। ହେଲେ ଏଇଟା 3000 ନେଇ ଆମେ ସରକାରକେ ଦାବି କରୁଛୁ, ଆମକୁ ଦୈନିକ ମଜୁରୀ ଦଉନ୍ ଆଉ ଆମକୁ ନିଯୁକ୍ତି ଦିଆଯାଉ ଯେ ଆମେ ଗୋଟେ 27 ବର୍ଷ ହେଇକରି ସ୍କୁଲରେ ରୋଷେଇ କଲୁନୁ, ଗୋଟେ ସରକାରୀ କର୍ମଚାରୀ ହେଇକରି ଅଛୁ, ଆମକୁ ସରକାରୀ କର୍ମଚାରୀର ନିଯୁକ୍ତି ଦିଆଯାଉ। ଯିଏ ଚାହିଁଲେ ସିଏ ବାହାର କରିଦେଉଛି। ଆମକୁ ଯଦି ସରକାର ଆମକୁ ଗୋଟେ ଦେଇ ଦଉଛନ୍ କ'ଣ ଏବେ ସୁଭଦ୍ରା ଟଙ୍କା ଆମକୁ ଦରକାର ନାହିଁ ନା, ମହିଳାଙ୍କୁ ସମ୍ମାନ ଦେଲୁ ବୋଲିକରି ସୁଭଦ୍ରା ଟଙ୍କା ଦଉଛନ୍ତି, ସେ ସୁଭଦ୍ରା ଟଙ୍କା ଆମକୁ ନ ଦେଇକି ସରକାରକୁ ଯଦି ଆମକୁ ମହିଳାକୁ ସମ୍ମାନ ଦଉଛନ୍ତି, ଦୈନିକ ମଜୁରୀ ଦେଇକରି ଦୈନିକ ମଜୁରୀ ଦିଅନ୍ତୁ, ନାରୀକୁ ସମ୍ମାନ ଦିଅନ୍ତୁ ଆଉ ଆମକୁ ଗୋଟେ ନିଯୁକ୍ତି ପତ୍ର ଦେଇକରି ଆମକୁ ସମ୍ମାନ ଦିଅନ୍ତୁ।
ବୋଲେ ଭାରତ ମାତା କି। ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ସଂଘ ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ଡବଲ ଇଞ୍ଜିନ ସରକାର ତୁମେ ମାନି ନିଅ। ପାଚିକା ମା ମାନଙ୍କୁ ସର୍ବନିମ୍ନ ମଜୁରୀ ଲାଗୁ କରିବା ଆମର ଦାବି।
ଆମେ ଜାଣିବୁ ନାରୀକୁ ସମ୍ମାନ ଦିଆଗଲା।
ନିଯୁକ୍ତି ପତ୍ର, ପରିଚୟ ପତ୍ର ପ୍ରଦାନ କରିବା ଆମର ଦାବି।
ସୁଭଦ୍ରାରେ ଆମେ କେବେ ଖୁସି ନାହିଁ, ସୁଭଦ୍ରାରେ ଆମେ ସମ୍ମାନ ପାଇନୁ, ଆମେ ଆହୁରି ଅସମ୍ମାନ ପାଇଛୁ।
ଆମର ଦାବି ନ୍ୟାଯ୍ୟ ଦାବି, କେନ୍ଦ୍ର ଓ ରାଜ୍ୟ ସରକାର ମାନି ନିଅ।
ବର୍ଷକୁ ଦୁଇଥର 5-5 ହଜାର 10,000 ଟଙ୍କା ଦେଉ, କେନ୍ ନାରୀ ବିକଶିତ ହବ, କେନ୍ ନାରୀ ସଶକ୍ତିକରଣ ହବ?
ଆମର ଦାବି ନ୍ୟାଯ୍ୟ ଦାବି, କେନ୍ଦ୍ର ଓ ରାଜ୍ୟ ସରକାର ମାନି ନିଅ।
ଆହୁରି ଆମେ ଦବି ଦବି ତଲକେ ଆହୁରି ଦବି ଗଲୁନ।
1000 ଟଙ୍କାରେ 1000 କାମ ଚଳିବ ନାହିଁ।
ପ୍ରକୃତରେ ବିଓ ଅଫିସ ଯେନ୍ଟାକି ଭେଡେନ ବ୍ଲକ, ବରଗଡ଼ ଜିଲ୍ଲା ଜାଣ୍ଡୋଲକେ ଆସିକରି ଯେନ୍ ତାକର ଦାବି ରଖିଛନ୍, ସରକାରର ପାସ୍କେ ଆମର ଭିଡ଼ିଓ ପହଞ୍ଚୁ ଆର୍ ତାକର ସମସ୍ୟାର ସମାଧାନ ଯେତେ ଜଲ୍ଦି ହେଇପାରବା ସେତେ ହିଁ ମା ମାନେ ଖୁସ ରହିବେ।
ପାଚିକା ମା ମାନଙ୍କର ମାଲିକ କିଏ? ଡବଲ ଇଞ୍ଜିନ ସରକାର ତୁମେ ଜବାବ ଦିଅ। 1000 ଟଙ୍କାରେ 1000 କାମ ଚଳିବ ନାହିଁ। ଆମର ଦାବି ନ୍ୟାଯ୍ୟ ଦାବି, ଡବଲ ଇଞ୍ଜିନ ସରକାର ମାନି ନିଅ।
ପରିଶ୍ରମ କରୁଛନ୍, ଗୋଟେ ମାସ ସମୟ ଦଉଛନ୍, କିନ୍ତୁ 3000 ଟଙ୍କା ଆପଣମାନେ ଶୁଣୁଥିବେ ଯେତେବେଳେ ଗୋଟେ ଦୁଃଖର କଥା ଲାଇ ଲାଗୁଛେ।
ଯଦି ନ ମାନିବ, ଆଗାମୀ ଦିନରେ ଲଢ଼େଇ ହବ, ରାଜରାସ୍ତାରେ ଲଢ଼େଇ ହବ,
3000 ଟଙ୍କା ଆପଣମାନେ କାଣା ହେଇପାରବା, ଘର କେମିତି ଚଲାବେ, ଇତିନୁ ଜାଣିପାରୁଥିବେ।
ବିଧାନସଭା ଆଗରେ ଲଢ଼େଇ ହବ, ଦିଲ୍ଲୀ ପାର୍ଲାମେଣ୍ଟ ଆଗରେ ଲଢ଼େଇ ହବ।
ଜାଣ୍ଡୋଲରୁ ସିଦ୍ଧାନ୍ତ ପୁରୋହିତ, ସମ୍ବଲପୁର ମାଟିର କଳାକାର। ଜୟ ମା ସମଲେଇ, ଜୟ କୋଶଲ।
ବୋଲେ ଭାରତ ମାତା କି।
ଆମର୍ ଗାଁ ହଉଛେ ଚିଚିଣ୍ଡା, ମୋର୍ ନାଁ ହଉଛେ ସଂଯୁକ୍ତା ବିଶି। ମୁଇଁ ଭେଡ଼େନ ବ୍ଲକର ଗୋଟେ ପାଚିକା। ଆମେ ଏଇଟା ଆମର୍ ଦାବି ନେଇକରି ଆସିଛୁ। ଆମର୍ 7ଟା ଦାବି ଅଛେ। ଆମର୍ ପ୍ରଥମ ଦାବି ହେଲା, ପହିଲା ଦାବି ହେଲା ଆମର୍ ଯେ ଆମେ ଏତେ ବର୍ଷ ହେଲାନ, 30 ବର୍ଷ ହେଲାନ ଧରିକରି ଆମେ କାମ କରୁଛୁ, ହେଲେ ଆମକୁ ଆମର୍ ପରିଚୟ ପତ୍ର ଆମକୁ ନାଇଁ ମିଲ୍ବା। ଆମକୁ ଆମର୍ ପରିଚୟ ପତ୍ର ଦରକାର। ଆର୍ ଆମକୁ ଦିନ ମଜୁରିଆ ବୋଲି ଆମକୁ 452 ଟଙ୍କା ଆମକୁ ଦଉନ୍ ସରକାର। ଆଉ ଖରା ଛୁଟିରେ ଆମେ 12 ମାସର ବଦଲା ଆମେ 10 ମାସର ଦରମା ପାଉଛୁ। ବୋଇଲେ ସରକାରଙ୍କୁ ମୁଇଁ ଅନୁରୋଧ କରୁଛେଁ ଯେ ଆମକୁ 10 ମାସର ବଦଲା ଆମକୁ 12 ମାସ ଦରମା ଦଉନ୍। ଆଉ ଆମେ ଏଇ ଜୁନ୍ ମାସେ ଆମେ 15 ଦିନ କାମ କରୁଛୁ, ସେଥି ଦରମା ଯଦି 30 ତାରିଖ ହେଲାନ ଆମେ ନାଇଁ ପାଇବାର୍ ତେଲ୍। ବୋଇଲେ ଆମକୁ ଇ ଜୁନ୍ ମାସ ଯେନ୍ 15 ଦିନ ହଉ, 10 ଦିନ ହଉ, ଯାହା ବି କାମ କରୁ, ଆମକୁ ସେ ମାସର ଦରମା ଆମକୁ ଦରକାର। ଆଉ ଛୁଟିର ଦରମା ତ ଆମେ ଏଇଟା 2 ମାସ ହେଲାନ ନାଇଁ ପାଇବାର୍। ବୋଇଲେ ଇ ଅଗଷ୍ଟ ମାସ ଏଇଟା ଆମକୁ 3 ମାସ ପରେ ଆମକୁ ଦରମା ମିଲବା। ବୋଇଲେ ଆମେ ସେ 2 ମାସକୁ ଆମେ କାଣା କରମୁ, କେନ୍କେ ଯିମୁ? ଆମେ ତ ସବୁଦିନ ସ୍କୁଲରେ କାମ କରି କରି ଚଲୁଛୁ, ଆର୍ 2 ମାସକେ ଆମେ କେନ୍କେ କାମ କରି ଯିମୁ ଆର୍ କେନ୍ତା କରି ଆମର୍ ପରିବାରକେ ଆମେ ପ୍ରତିପୋଷଣ କରମୁ? ସେନ ଫେର୍ ଆମକୁ ଦିନକ ଏବେ ସରକାର ଆମକୁ ଏଇଟା ମାସେ ହଉଛେ 3000 ଦେଇଛନ୍, ନହେଲେ 2000 ଟଙ୍କା ଆମକୁ ଦଉଥିଲେ। ବେଲେ ସେ 2000 ଟଙ୍କା ଆମେ କେନ୍ତା କରି ଆମର୍ ପରିବାର, ଫେର୍ ବି ଆମେ ଚଲୁଛୁ, ବହୁତ ଦୁଃଖ କଷ୍ଟରେ ଚଲୁଛୁ। ହେଲେ ଆମକୁ ହଁ ମାସେ ମାତ୍ର ହଁ 3000 ଟଙ୍କା ଦେଇଛନ୍, ମାସେ ହଉଛେ।
3000 ଦେଇକିରି ବି ଫେର୍ ମାସେ ଭର୍ଣ୍ଣା ହେଇଗଲାନ ଆର୍ ଫେର୍
ହେଲେ ଆମକୁ ଏଇ 2 ମାସର ଛୁଟିର ପଇସା ଆମକୁ ବିଲକୁଲ ନାଇଁ ମିଲବାର୍। ଫେର୍ ବି ଆମେ ଜୁନ୍ ମାସ 15 ଦିନ କାମ କରିଛୁ, ସେଥିର୍ ପଇସା ବି ନାଇଁ ମିଲବାର୍ ଆମକୁ। ଆରୁ ସରକାରକୁ ମୁଇଁ କହୁଛେ ଯେ ଆମର୍ ଦରମା ଆଉ ହଁ, ଦରମା ତ ଆମର୍ ଗୁଟେ ଦିନ ମଜୁରିଆ ଯେନ୍ତା 452 ଟଙ୍କା ଯେନ୍ତା ଦିନକ ପଡ଼ୁଛି, ଆମକୁ ଜହ ନାଇଁ ହେଲେ ବି ଗୁଟେ ଦିନ ମଜୁରିଆ ଭଲି ଆମକୁ ଦରମା ଦିଆଯାଉ।
ଦରମା ବଢ଼ୁ ବୋଲି ଚାହୁଁଛ?
ଆଉ ପହେଲା ହେଲା ତ ଆମର୍ କଥା, ପହେଲା କଥା ହେଲା ଆମକୁ ନିଯୁକ୍ତି ପତ୍ର ଦିଆଯାଉ, ଆମର୍ ପରିଚୟ ପତ୍ରଟା ଦିଆଯାଉ। ଏତ୍କି ବରଷ ହେଲାନ ଆମକୁ କାମ ଦେଇଛନ୍ ସରକାର, 30 ବରଷ ହେଲାନ ଆମେ ଖଟିକି ରହୁଛୁ, ହେଲେ ଆମର୍ ପରିଚୟ ପତ୍ର ନିନ। ସେଥିର୍ଲାଗି ସରକାର ଆମର୍ କିଛି କଥା ଶୁନବାର୍ ନି କି ଜାନବାର୍ ନି, କିଏ ବି ଆମକୁ ଜାଣି ବି ନାଇଁ ପାରବାର୍ ଯେ ଏମାନେ ସ୍କୁଲରେ, ଏତେ ବଡ଼ ସ୍କୁଲରେ, ସରକାରୀ ସ୍କୁଲରେ କାମ କରୁଛନ୍, ପାଚିକା ଭାବେ ଅଛନ୍ ବୋଲି ଜାନି ନାଇଁ ପାରବାର୍।
ମୁଇଁ ସାଲେପାଲି ସେବା ଆଶ୍ରମ ସ୍କୁଲରେ ପାଚକ ଅଛେ।
କେନ
ମୋର୍ ନାଁ ତଲାସିନୀ ପ୍ରଧାନ।
କହ, କାଣା କହିବ?
ଇ ସରକାର ଯେନ୍ ସରକାର ହେଇଛନ୍ କାର୍ ଲାଗି? ଆମର୍ ଲାଗି ତ କି ଅନ୍ୟ ଲୋକ ଲାଗି ହେଇଛନ୍? ଇ ସରକାର ହେଇଛନ୍ ଯେ ଯାହାକେ 50,000, 25,000, 40,000 ଦରମା ଦଉଛନ୍, ଗୁଟେ ସରକାର ଅଛନ୍। ଆମକୁ ଟଙ୍କା 100ଟା ଦଉଛନ୍ ଯେ ଆମର୍ ଲାଗି ତିନିଟା ସରକାର ଅଛନ୍, ତାଇ ଯୁଡ଼ି ହେଇଛନ୍। ହଁ, ସେ ସରକାର ଆମର୍ କାଣା ହୁଦା ଜାନଲା ଯେ ପରିଚୟ ପତ୍ର ତ ଏତ୍କି ଦିନ ନାଇଁ ଦେଲା, ନାଇଁ ଦେଲା। ଆର୍ ସରକାର ଆମେ କେତେ ଟଙ୍କା ଦଉଛେ ଯେ ଆମର ତ ଯୁଡ଼େ ସରକାର ଲାଗିଛେ, ରାଜ୍ୟ ସରକାର, କେନ୍ଦ୍ର ସରକାର ଲାଗିକରି ଆମକୁ ଟଙ୍କା ଦଉଛନ୍, ଟଙ୍କା 1000 ଦଉଛନ୍, ଦୁଇଟା ସରକାର ଲାଗୁଛନ୍। ଯଦି 10,000 ଦଉଥିଲା କି 15,000 ଦଉଥିଲେ, କେତେଟା ସରକାର ଆମର ସାଙ୍ଗେ ଲାଗତେ? ସେଥିର୍ଲାଗି ଆମେ ଜଣାବାର୍ ଲାଗି ବିଓ ଅଫିସ୍କେ ଆଇଛୁଁ। ଆମର ସେ ସୂଚୀପତ୍ର ପାଇମୁ ବୋଲିକିରି, ହନ୍ତା ପ୍ରଦାନ ପରିଚୟ ପାଇମୁ ବୋଲିକିରି ଆମେ କେନେ ଜାନବାର୍, ଆମକୁ ରାନ୍ଧନି ବୋଲିକିରି କି ପାନ୍ତି ବୋଲିକିରି ନାଇଁ ଜାନଲେ କିରି ନାଇଁ।
3000 ଟଙ୍କା ତମର କୁଟୁମ୍ବ ପୋଷି ପାରୁଛ?
3000 ଟଙ୍କା ଦି କାଣା ହେବା? କୁଟୁମ ପୁଷି ପାରମୁ? ପାନ୍ ବି ଖାଇଲା ପରେ 25 ଟଙ୍କା ନେଲେ ନ। ହେଁ, ଚା କପେ ପିଇଲା ପରେ 20 ଟଙ୍କା ନେଲେ ନ। ଆର୍ ଆମକୁ ଆମେ 3000 ଟଙ୍କା ସହିତ କାଣା ଘିନମୁ? ଆଲୁ କେଜି 50 ଟଙ୍କା ହେଲା, ୱେଲ୍ କେଜି 50 ଟଙ୍କା ହେଲା, ତାରୁ କାଣା ଘିନମୁ? ଚାଉଳ କେତେ ଟଙ୍କା ଘିନମୁ ଫେର ଜାନୁଛନ୍ କି ନାଇଁ? ଚାଉଳ କେଜି 25 ଟଙ୍କା। ହଁ, ସେ ସରକାରୀ ଚାଉଳ 25 ଟଙ୍କା ହେଇଛେ, ନହେଲେ ଚାଉଳ କେଜି ତ 50 ଟଙ୍କା। ଆର୍ ସେ ସୁନା କାଠି ଚାଉଳ ଖାଇଲେ ତ 55 ଟଙ୍କା ପଡ଼ଲାନ। ଭାଗ୍ୟ ନାଇଁନ ସେ ସୁନା କାଠି ଚାଉଳ ଖାଇବାର୍ ଲାଗି। ବୋଲେ ଇ ସରକାର ଆମର୍ ଲାଗି ରଜା ହେଇଛନ୍ ଆର୍ ଆମକୁ ଫେର ବଜା ବଜଉଛନ୍। ହଁ, ନାଇଁ ସେ ଇମାନେ ବୋଲଛନ୍ ଏନ୍ତା କର ସେନ୍ତା କର, ଆମକୁ ଫେର ଦଉଛନ୍ ଗଡ଼ି ତୁଡ଼ି। ହଁ,
ଦଶହରାକେ ତମର ପୁଅ ଝିଅ ହେଲେ କେନ୍ତା କରସ?
ଦଶହରାକେ ହେଲେ ଆମର୍ ପୁଅ ଝି କାଁ କରସୁଁ? ଆମର୍ ଝି ମାନେ ଆମକୁ ଦେସନ୍ ପରେ ଉଲ୍ଟିଆ, ଆମେ ତାହାକୁ ଦେବାର୍ କଥା। ଆମେ ସେ ଟଙ୍କା ଅଗଲଉଥିଲେ ତ ଦେମୁ।
3000 ଟଙ୍କା, 2000, 3000 ଟଙ୍କା ଆମର
3000 ଟଙ୍କା ତ ଆମେ 2000 ଟଙ୍କା ପାଉଥିଲୁ, ମାସେ ହଉଛେ 3000 ଟଙ୍କା ପାଇଛୁ, ହେଲେ ସେ ମାସେ ହେଲେ ସେ ଝିମାନେ ତ ଆର୍ 5 ବର୍ଷ ଆଇଲେ ନ ନାଇଁ ଆଉଛନ୍।
ସରକାରକେ କାଣା କହିବ?
ସରକାରକେ କାଣା କହେମୁ? ଆମକୁ ଦିନକା ମଜୁରୀ 452 ଟଙ୍କା ଆମକୁ ଦେବେ ବୋଲିକିରି କହୁଛୁ।
ଦିନକ 452 ଟଙ୍କା ଆମକୁ ଦିନ ମଜୁରିଆ ହିସାବେ ଦଉ।
ହଁ।
ତାରିଖ ବିମିଲା ଷାଣ୍ଢ। ମୁଇଁ ଲିମଛୋଟ ନଥିଲି, ସ୍କୁଲ ବନ୍ଦ ହେଇଗଲା, ବାଞ୍ଜିପାଲିକେ ଯାଇଛେଁ। ଆରୁ ମୋର୍ ଜମି ନାଇଁ, ବାଡ଼ି ନାଇଁ ଆଜ୍ଞା, ଆର୍ ମୁଇଁ କେନ୍ତି ଚଲ୍ମି? 100 ଟଙ୍କା ମୁଇଁ କାମ କଲିନ, ମୋର୍ 50 ବରଷ ହେଲାନ, ଆର୍ 4 ବରଷ କର୍ମି। 4 ବରଷ ନୁ କେନ୍ତା କରି ମୁଇଁ ଚଲ୍ମି? 100 ଟଙ୍କା ନୁ ଚଲିଛେଁ, 1000 ଟଙ୍କା, 300 ଟଙ୍କା, 600 ଟଙ୍କା ହେଲା, 1000 ଟଙ୍କା ହେଲା, 1400 ହେଲା, 2000 ହେଲା, 2000 ନୁ ଫେର୍ ଇଟା ଇ ମାସ 3000 ଟଙ୍କା ଦେଇଛନ୍ ଆଜ୍ଞା। ମୁଇଁ କେନାରେ କୁଟୁମ୍ ପୁଷମି? ଲିମଛନ୍ ବାଞ୍ଜିପାଲିକେ ମୁଇଁ ରାନ୍ଧି ଆଉଛି, ବୁଝିଲ? କେନ୍ତା କରି ମୁଇଁ କୁଟୁମ୍ ପୁଷମି ଗୋ? ମୋର୍ ଜମି ନାଇଁ, ବାଡ଼ି ନାଇଁ। ଚାଲ, ସରକାର ଗଲେ ମୋର୍ ସବୁ ଖୋଜବା ପରିଚୟ ପତ୍ର।
ମତେ ଯେନ୍ ଅଲଗେଇ ନେବେ, ମରିଗଲା ପରେ ସେ ସରକାର ଲାଗୁ କହିଛନ୍, ଜି ଥାଉଁ ଥାଉଁ ଦଉନ୍ ଯେ ସାର୍।
ମତେ ଯେନ୍ ଅଲଗେଇ ନେବେ। 60 ବରଷ ହେଲା, ଆର୍ 4 ବରଷ ଅଛି, ଆର୍ 4 ବରଷ ଅଛି ବାପା। ମୁଇଁ କେନ୍ତା କରି ମୋର୍ ଜିଁ ଥାଉଁ ଧନ ମଲି, ମୋର୍ ପୁଅ ତିନିଟା, ଝି ଗୁଟେ, ମତେ ଥିର୍ ଦେବେ? ହେଁ, ଅଲଗେଇ ନେଲା ସରକାର। ହେଁ, ଆଜକାଲିର ପୁଅ ଝି ପଚାରୁଛନ୍ କା?
ମରିଗଲା ପରେ ସରକାର ଲାଗୁ କହିଛନ୍, ଜି ଥାଉଁ ଥାଉଁ ଦଉନ୍ ବୋଲ ଦଉନ୍ ଯେ ମୁଇଁ ସେଟା ମୋର୍ ଭବିଷ୍ୟତ।
ହେଁ, ଜାଣିଛ, ଜିଁ ଥାଉଁ ଧନ ମତେ ଦଉଁ, ମୁଇଁ ଚଲମି। ମୋର୍ ପରିଚୟ ପତ୍ର ନାଇଁ, କିଛି ନାଇଁ, ମତେ ସରକାର କାଣା ଦେବେ ଯେ ଦଉଁ, ଜାଣିଛ?
ହଁ, ସରକାର ଆମର ଦୁଃଖ ଦେଖିବେ ତ ଦେଖୁ, ନା ଶୁନବେ ତ ଶୁନୁ।
ଆର୍ 400।
ଯଦି ନା ଶୁନଲେ ଆମର ଲୁହରେ ଧ୍ୱଂସ ହେଇବା, ଆମର ପାଚିକା ମା ମାନଙ୍କ ଲୁହରେ ପୁରା।
ହଁ।
ଆମେ ଆଜ ଆସିକରି ଆମର ଭେଡେନ ବ୍ଲକର 600 ପାଚିକା ମା ମାନେ ଆମର ଦାବି ପତ୍ର ଦେଇଛୁ। ଯଦି ସରକାର ଆମର ଦାବି ପତ୍ର ନାଇଁ ଶୁନବେ ବେଲେ ଆମେ କାଣା ଆମେ ଆତ୍ମହତ୍ୟା କଲେ କି କାଣା ସରକାର ଆମର ଦାବି ପତ୍ର ଶୁନବେ କେ? ଯଦି ନା ଶୁନୁଛନ୍, ଆମେ ସବୁ 600 ମା, ସବୁ 600 ପାଚିକା ମା ଆମେ ଆତ୍ମହତ୍ୟା କରମୁ। ସରକାର ଶୁନବେ ତ ଶୁନୁ।
ବାବା ଗଣପତି ବାବା।
ଜିନ୍ଦାବାଦ, ନାରୀ ଶକ୍ତି ଜିନ୍ଦାବାଦ, ନାରୀ ଶକ୍ତି ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଦୈନିକ 452 ଟଙ୍କା ଆମର ଦାବି, ଦୈନିକ 452 ଟଙ୍କା ଆମର ଦାବି, ପରିଚୟ ପତ୍ର ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଯୋଉମାନେ 50 ଟଙ୍କାରେ କାମ କରୁଥିଲେ, ଯୋଉମାନେ 100 ଟଙ୍କାରେ କାମ କରୁଥିଲେ, ଯୋଉମାନେ ଆପଣଙ୍କର ଏ କଥାକୁ ଏତେ କଷ୍ଟ କରିକି ଆଜି ଆସିଛନ୍ତି, ବର୍ତ୍ତମାନ ବୟସର ଆଳରେ, 60 ବର୍ଷ ଆଳରେ ବହୁତ ମାଙ୍କୁ ଛଟେଇ କରିବା ଚାଲିଛି। ମୁଁ ଆପଣମାନଙ୍କୁ ଏ କଥାକୁ କହିବାକୁ ଚାହୁଁଛି, ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ସଠିକ ଦାବି ଉପସ୍ଥାପନ କରିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ କ୍ଷତି ପାଇବେ। ସେ କ୍ଷତି କଣ? ଯଦି ଆଜି ପର୍ଯ୍ୟନ୍ତ ଆପଣ ଅସମୟରେ କାମ କରୁଛନ୍ତି, ସମୟ ଯେତେବେଳେ ବଢ଼ିବାକୁ ଯାଉଛି, ନେତା ନୁହଁ, ଆଜି ପର୍ଯ୍ୟନ୍ତ ବୁଝିପାରୁନଥିବା ମା ମାନଙ୍କର ଯୋଉମାନେ ଦେଖିପାରନ୍ତି, ଆମେ ହଉଛୁ ତାଙ୍କ କଲମ।
12 ମାସର ଦରମା ଆମର ଦାବି। 1000 ଟଙ୍କାରେ 1000 କାମ ଚଳିବ ନାହିଁ। 1000 ଟଙ୍କାରେ କାମ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସରକାର, ତୁମ ମନମୁଖୀ ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ତୁମ ମନମୁଖୀ ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ଆଗାମୀ ଦିନରେ ପାଚିକା ସଂଗଠନ ଜବାବ ଦେବ।
ଜବାବ ଦେବ, ଜବାବ ଦେବ।
ଯଦି ଚଳିବ, ଆଗାମୀ ଦିନରେ ପାଚିକା ସଂଗଠନ ଜବାବ ଦେବ।
ଜବାବ ଦେବ, ଜବାବ ଦେବ।
ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶକ୍ତି ଜିନ୍ଦାବାଦ। ପାଚିକା ମା ଭଉଣୀଙ୍କୁ ନିଯୁକ୍ତି ପତ୍ର ଆମର ଦାବି। ପାଚିକା ମା ଭଉଣୀଙ୍କୁ ପରିଚୟ ପତ୍ର ଆମର ଦାବି।
ଆମର ଦାବି, ଆମର ଦାବି।
60 ବର୍ଷ ପରେ ଚାକିରିରୁ ଅବ୍ୟାହତ ପରେ ତାଙ୍କ ପରିବାର ଜଣକୁ ନିଯୁକ୍ତି ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
60 ବର୍ଷ ପରେ କାର୍ଯ୍ୟରୁ ଅବ୍ୟାହତ ପରେ ତାଙ୍କ ପରିବାର ଜଣକୁ ନିଯୁକ୍ତି ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
କାର୍ଯ୍ୟରୁ ଅବ୍ୟାହତ ପରେ ପେନସନ ଲାଗୁ କରିବା ଆମର ଦାବି।
ଆମର ଦାବି, ଆମର
କାର୍ଯ୍ୟରୁ ଅବ୍ୟାହତ ପରେ ପେନସନ ଲାଗୁ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
କାର୍ଯ୍ୟରୁ ଅବ୍ୟାହତ ପରେ 2 ଲକ୍ଷ ଟଙ୍କା ଆମର ଦାବି।
ଆମର ଦାବି, ଆମର
କାର୍ଯ୍ୟରୁ ଅବ୍ୟାହତ ପରେ 2 ଲକ୍ଷ ଟଙ୍କା ଆମର ଦାବି।
ଆମର ଦାବି, ଆମର ଦାବି।
10 ମାସ ବଦଳରେ 12 ମାସର ଦରମା ଆମର ଦାବି।
ଆମର ଦାବି।
10 ମାସ ବଦଳରେ 12 ମାସର ଦରମା ଆମର ଦାବି।
ଆମର ଦାବି, ଆମର ଦାବି।
ନିଖିଳ ଓଡ଼ିଶା ମଧ୍ୟାହ୍ନ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଦୈନିକ 452 ଟଙ୍କା ଆମର ଦାବି।
ଦାବି।
ଦୈନିକ 452 ଟଙ୍କା ଆମର ଦାବି।
ଆମର ଦାବି, ଆମର ଦାବି।
10 ମାସ ବଦଳରେ 12 ମାସର ଦରମା ଆମର ଦାବି।
ଆମର ଦାବି, ଆମର ଦାବି।
10